ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ କିଷାନ କ୍ରେଡିଟ୍ କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ଟି ମିଳିଯାଇଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତା ସହିତ ଏହି ଭିଡ଼ିଓର ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ବ୍ୟାଡ୍ ଖବର ବା ଦୁଃଖ ଖବର ମଧ୍ୟ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଖବରଟି ହେଉଛି 1 କୋଟି 22 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ ମଞ୍ଜୁର, ମୋଟ ଋଣ ସୀମା 1,02,065 କୋଟି ଟଙ୍କା। ଦେଶର କୃଷି କ୍ଷେତ୍ରକୁ କରୋନା ମହାମାରୀ ପ୍ରଭାବରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସରକାର ଏକ ସ୍ୱତନ୍ତ୍ର ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୋହଳ ସୁଧହାର ଋଣ ଯୋଗାଇ ଦିଆଯାଉଛି। ଚଳିତ ମାସ 17 ତାରିଖ ସୁଦ୍ଧା 1 କୋଟି 22 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ ମଞ୍ଜୁର କରାଯାଇଛି। ଏହିସବୁ କାର୍ଡ଼ରେ ମୋଟ 1,02,065 କୋଟି ଟଙ୍କାର ଋଣ କରିଦେବ ବା କରିହେବ। ଏହା ଫଳରେ ଗ୍ରାମାଞ୍ଚଳ ଅର୍ଥନୀତିରେ ବିକାଶ ଘଟିବା ସହିତ କୃଷି କ୍ଷେତ୍ରରେ ଅଭିବୃଦ୍ଧି ସମ୍ଭବ ହେବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ, ଯାହାକି ବର୍ତ୍ତମାନ କିଷାନ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କୁ ଲୋନ୍ ଗୁଡ଼ିକ ମଧ୍ୟ ମିଳିଯିବ, ଯାହାକି 1 କୋଟି 22 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ଼ ମଞ୍ଜୁର କରିଦିଆଯାଇଛି। ତା ସହିତ 1,02,065 କୋଟି ଟଙ୍କାର ଋଣ ଏଥିରେ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଃଖ ଖବରଟି କହିଦେଉଛି। ତ ଦୁଃଖ ଖବରଟି ହେଉଛି ଯେ ଆପଣମାନେ ଜାଣିଥିବେ ଇ ମୁଦ୍ରା ବିଷୟରେ, ଯାହାକି ଇ ମୁଦ୍ରା ଲୋନ୍ ମଧ୍ୟ ଏହିଭଳି ବହୁତ ପ୍ରଚାର ପ୍ରସାର କରାଯାଇଥିଲା, ଯାହାକି ଟିଭି କିମ୍ବା ଯାହାକି ପେପର ଗୁଡ଼ିକରେ। ତ ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଥିଲେ କିମ୍ବା ମୁଦ୍ରା ଲୋନ୍ ଆଣିବାକୁ ଯାଉଥିଲେ, ସେମାନେ ପୁରାପୁରି ମନା କରିଦେଉଥିଲେ ଯେ ଏହି ଯୋଜନାଟି କାମ କରୁନାହିଁ ବା ବନ୍ଦ ହୋଇଯାଇଛି। ଆଉ ଯଦି ଆପଣ ନିଜର ମୋବାଇଲରେ ଇ ମୁଦ୍ରା ବା ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିଥିଲେ, ତାହା ଫେଲ୍ ହୋଇଯାଉଥିଲା, ଆପଣ ଯୋଗ୍ୟ ନୁହନ୍ତି କହୁଥିଲା। ଆଉ ଯେତେବେଳେ ମୁଦ୍ରା ଲୋନ୍ ପାଇଁ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ସଫା ସଫା ମନା କରିଦେଉଛନ୍ତି। ମୋତେ ଲାଗୁଛି ଏହି ଯୋଜନା ମଧ୍ୟ, ଯାହାକି ଆପଣ ଯେତେବେଳେ କିଷାନ କ୍ରେଡିଟ୍ କାର୍ଡ଼ ଧରିକି ଲୋନ୍ ପାଇଁ ଯିବେ ବା ଆପଣଙ୍କୁ ଦିଆଯିବ, ତ ସେଠାରେ ମଧ୍ୟ ଏହିଭଳି ମନା କରିଦେବେ। କାହିଁକିନା ଯେତେ ମଧ୍ୟ ଲୋନ୍ ଆସିଛି, ତାହା ଖାଲି ଆଡ଼ଭର୍ଟାଇଜ୍ କରାଯାଉଛି, ଠିକ୍ ଭାବରେ କରାଯାଉ ନାହିଁ। ଯୋଜନା ହେଉ କିମ୍ବା ଋଣ ହେଉ, ଯାହାକି ସବୁ ଫେଲ୍ ମାରୁଛି। ତ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବରେ କମେଣ୍ଟ କରିବେ। ତ ଏହା ମଧ୍ୟ କିଷାନ ଯୋଜନା ଭଳି, ଯାହାକି ଇ ମୁଦ୍ରା ଲୋନ୍ ଭଳି ହେବ କି? ବ୍ୟାଙ୍କ ବାଲେ ଆପଣଙ୍କୁ ଲୋନ୍ ଦେବେ କି? ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ ଆଣ୍ଡ ଜାଣିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ କିଷାନ କ୍ରେଡିଟ୍ କାର୍ଡ଼ ଅଛି ତାହେଲେ ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ, ଆମେ ମଧ୍ୟ ଜାଣିପାରିବୁ। ସୋ ରହୁଛି friends, take care and bye. Jay Hind, Vande Mataram.